ବାରମ୍ବାର ପୁନରାବୃତ୍ତି, ଗୁରୁ ଦିବସରେ ଗୁରୁ ପିନ୍ଧିବେ କଳାପଟି। ଯଦି ଗୁରୁର ମର୍ଯ୍ୟାଦା ନାହିଁ, ତେବେ ଗୁରୁ ଦିବସରେ ଗୁରୁ ପୂଜା ଅର୍ଥହୀନ। ଏ ରାଜ୍ୟରେ ଗୁରୁ ଭୋକିଲା ପେଟରେ ଶିକ୍ଷାଦାନ କରୁଛନ୍ତି। ଅବସର ପରେ ବୁଲି ବୁଲି କେଉଁଠି ଚା ବିକୁଛନ୍ତି ତ କେଉଁଠି ପରିବା। ବୁଢ଼ା ବୟସରେ କିଆରୀରେ ଘାସ ବାଛୁଛନ୍ତି। ଯେଉଁଠି ଗୁରୁର ମର୍ଯ୍ୟାଦା ନାହିଁ, ସେଠାରେ ଗୁରୁ ଦିବସ କାହା ପାଇଁ ବୋଲି ଦୁଃଖର ସହ ପ୍ରଶ୍ନ କରିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ। ଅଗଷ୍ଟ 16, 17, 18 3 ଦିନ ଧରି ଅହୋରାତ୍ର ଧାରଣା ପରେ ସରକାରଙ୍କ ତରଫରୁ କୁହାଯାଇଥିଲା, 8 ଦିନ ମଧ୍ୟରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସି ସମସ୍ୟାର ସମାଧାନ କରାଯିବ। ସଂଗଠନ ଏଥିରେ ଏକମତ ହୋଇ ସାମୟିକ ଭାବେ ଆନ୍ଦୋଳନକୁ ସ୍ଥଗିତ ରଖୁଥିଲା। ମାତ୍ର ସଂଗଠନ ପକ୍ଷରୁ ଏହା ମଧ୍ୟ କୁହାଯାଇଥିଲା, ସରକାର ଯଦି କାଳକ୍ଷେପଣ ନୀତି ଧରନ୍ତି, ତେବେ ପବିତ୍ର ଗୁରୁଦିବସଠାରୁ ପୁଣି ଆନ୍ଦୋଳନ ଆରମ୍ଭ ହେବ। ତାହା ହିଁ ହେଉଛି। ଆନ୍ଦୋଳନ ବନ୍ଦ କରିଦେବା ପରେ ସରକାର ଚୁପଚାପ ବସିଯାଉଛନ୍ତି। 8 ଦିନ ଯାଇ 18 ଦିନ ଗଲାଣି। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଦିନ ପରେ ଦିନ ବିତି ଯାଉଛି। ଏପଟେ ଆଗୁଆ ନିର୍ବାଚନ କରିବାକୁ ସରକାର ସଜବାଜ ହେଲେଣି। ମନେ ହେଉଛି ସରକାର ଠକିଦେବା ମତଲବରେ ଅଛନ୍ତି। ଏହାକୁ ବରଦାସ୍ତ କରାଯିବ ନାହିଁ। 25 ବର୍ଷରୁ ଉର୍ଦ୍ଧ୍ୱ ବିନା ଦରମାରେ ଶିକ୍ଷାଦାନ କରି ସାରିବା ପରେ ସହିବାର ସମସ୍ତ ସୀମା ଅତିକ୍ରମ କରିଗଲାଣି। 2608 ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ 30,000ରୁ ଉର୍ଦ୍ଧ୍ୱ ଶିକ୍ଷୟିତ୍ରୀ, ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କୁ ସରକାର ବାରମ୍ବାର ପ୍ରତାରିତ କରି ଚାଲିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପୂର୍ଣ୍ଣ ଅନୁଦାନ ଦେବେ ବୋଲି ଘୋଷଣା କଲେ। ଦରମା ଦେଲେ, ଚାକିରି ସର୍ତ୍ତାବଳୀ ଦେଲେ ନାହିଁ। ଯେବେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେତେବେଳକୁ ଏହି ବର୍ଗର ଶିକ୍ଷକ, ଶିକ୍ଷା କର୍ମଚାରୀମାନଙ୍କର ଅବସର ସମୟ ଆସିଯାଇଥିଲା। କାହାର ବର୍ଷରୁ କମ୍, କାହାର 2 ବର୍ଷ ଭିତରେ, ଅତି ବେଶୀରେ କାହାର 10 ବର୍ଷ ଚାକିରି ଥାଏ। ତଥାପି ଶିକ୍ଷକମାନେ ଖୁସି ହୋଇଥିଲେ। ଭାବିଥିଲେ ବାର୍ଦ୍ଧକ୍ୟ ସମୟରେ ପେନ୍ସନ୍ ତ ମିଳିବ, ହୀନସ୍ତା ହେବାକୁ ପଡ଼ିବନି। କିନ୍ତୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ସବୁ ଆଶା ଭରସା ତୁଟିଗଲା। ନା ପେନ୍ସନ୍, ନା ଗ୍ରାଚୁଇଟି, ନା ଆଉ କିଛି। ଶୂନ୍ୟ ହସ୍ତରେ ସରକାର ଚାକିରିରୁ ବିଦାୟ ନେବାର ବ୍ୟବସ୍ଥା କରିଦେଲେ। ଏହା ଭିତରେ 5000ରୁ ଅଧିକ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ଅବସର ନେଇ ସାରିଲେଣି। ସେମାନଙ୍କର ଅବସ୍ଥା କେହି ବୁଝିବାକୁ ନାହାନ୍ତି। ଏପରିକି ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ମଧ୍ୟ ସେମାନେ ଯୋଗ୍ୟ ନୁହନ୍ତି। ଏମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା କରାନଗଲେ ସମାଜରେ ବଞ୍ଚି ରହିବା ମଧ୍ୟ କଷ୍ଟକର ହୋଇପଡ଼ିବ। ସରକାର ସିଧାସଳଖ ମାନବାଧିକାରକୁ ଉଲ୍ଲଂଘନ କରୁଛନ୍ତି। ଅଦ୍ୟାବଧି ଯୋଗ୍ୟ ବିବେଚିତ ବିଦ୍ୟାଳୟଗୁଡ଼ିକୁ ଟଙ୍କାଟିଏ ଅନୁଦାନ ଦେଲେ ନାହିଁ। ସେପରି 226 ଓ 399ଟି ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କୁ ଅଦ୍ୟାବଧି ସପ୍ତମ ବେତନ କମିଶନ ନ ଦେବା ଆଉ ଏକ ଚଞ୍ଚକତା। 2800, 2200 ଓ 1900 ଗ୍ରେଡ୍ ପେରେ ଥିବା ଅଂଶଗତି ଦୂରୀକରଣ, ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ ଉଚ୍ଚତର ଦରମା ପ୍ରଦାନ, 110 ବାଳିକା ବିଦ୍ୟାଳୟ କ୍ଷେତ୍ରରେ ହୋଇଥିବା ଅନନ୍ୟର ସୁବିଚାର, ଏହା ବ୍ୟତୀତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ସରକାରୀକରଣ ଓ ଏଥିରେ କାର୍ଯ୍ୟରତ 52 ଜଣ ସେକ୍ସନ ଶିକ୍ଷକଙ୍କୁ ଦରମା ପ୍ରଦାନ, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଯଥାଯଥ ବାର୍ଷିକ ଦରମା ବୃଦ୍ଧି ସହ ବରିଷ୍ଠତା ପ୍ରଦାନ, ଆର୍ଏସ୍ବି ପ୍ରଦାନ କ୍ଷେତ୍ରରେ ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶକୁ ପାଳନ କରିବା ଇତ୍ୟାଦି ଦାବିଗୁଡ଼ିକ ପୂରଣ କରିବା ଦିଗରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ସଂଗଠନ ବାଧ୍ୟ ହୋଇ ଗୁରୁଦିବସରେ କଳାପଟି ପିନ୍ଧି ନୀରବ ପଟୁଆର କରିବାକୁ ନିଷ୍ପତ୍ତି ନେଇଛି। ସମଗ୍ର ରାଜ୍ୟରୁ ଏହି ଦିନ 30,000ରୁ ଉର୍ଦ୍ଧ୍ୱ ଶିକ୍ଷକ, ଶିକ୍ଷା କର୍ମଚାରୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସମବେତ ହୋଇ ଦିନଟିକୁ ମର୍ଯ୍ୟାଦା ଦିବସ ରୂପେ ପାଳନ କରିବେ ଏବଂ ସରକାରର ଉତ୍ତରଦାୟିତ୍ୱକୁ ସ୍ମରଣ କରାଇଦେବେ। ଏହା ସତ୍ତ୍ୱେ ଯଦି ସରକାର ଏହାକୁ ହେୟ ମନେ କରନ୍ତି, ତେବେ ବିଧାନସଭା ଆରମ୍ଭ ହେବା ଦିନ ଆଉ ଏକ ବିକଳ୍ପ ଖୋଲା ବିଧାନସଭା ଗାନ୍ଧୀ ମାର୍ଗରେ ଅନୁଷ୍ଠିତ ହେବ। ଲକ୍ଷାଧିକ ଶିକ୍ଷକ, ପୁରାତନ ଛାତ୍ର, ଅଭିଭାବକ, ପରିଚାଳନା କମିଟିର ସଭ୍ୟ, ସଭ୍ୟା, ଆଲୁମିନି କମିଟି ଏଥିରେ ଯୋଗଦେବେ। ଏହି ଖୋଲା ବିଧାନସଭାକୁ ଶିକ୍ଷାବିତ୍, ବୁଦ୍ଧିଜୀବୀ, ପତ୍ରକାର, ବିଭିନ୍ନ ଗଣସଂଗଠନକୁ ଆମନ୍ତ୍ରଣ କରାଯିବ। ସରକାର ଯେତେଦିନ ବିଧାନସଭା ଚଳାଇବେ, ରାଜରାସ୍ତାରେ ସେତେଦିନ ଏହି ବିକଳ୍ପ ବିଧାନସଭା ଚାଲିବ। ଏହି ବିଧାନସଭା ମାଧ୍ୟମରେ ସରକାରଙ୍କର ସମସ୍ତ ଜନବିରୋଧୀ ନୀତିକୁ ଲୋକଲୋଚନକୁ ଅଣାଯିବ। ଏହି ବାର୍ତ୍ତାକୁ ଶିକ୍ଷକମାନେ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚାଇବେ ବୋଲି ସଂଗଠନ ଚେତାବନୀ ଦେଇଛି। ସରକାର ଦାବି ମାନିନେବେ କି ବୋଲି ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତରରେ ଦେବାକୁ ଯାଇ ସଂଘର ସଭାପତି ଅକ୍ଷୟ କୁମାର ମିଶ୍ର କହିଛନ୍ତି, ଗୋଟିଏ ଗଣତାନ୍ତ୍ରିକ ସରକାର ଉପରେ ଜନସାଧାରଣ ଶେଷ ପର୍ଯ୍ୟନ୍ତ ବିଶ୍ୱାସ ରଖନ୍ତି। ସଂଗଠନ ମଧ୍ୟ ସେ ବିଶ୍ୱାସ ଭରସା ଅଛି। ବିଶ୍ୱାସ ଭରସା ତୁଟିଗଲେ ମଣିଷମାନେ ଯାହା କରନ୍ତି, ଶିକ୍ଷକମାନେ ତାହା ହିଁ କରିବାକୁ ବାଧ୍ୟ ହେବେ। ସବୁଠି ସବୁ କ୍ଷେତ୍ରରେ ସରକାରଙ୍କୁ ଶିକ୍ଷକମାନେ ବିରୋଧ କରିବେ। ସରକାର ଇତିହାସକୁ ଭୁଲନ୍ତୁ ନାହିଁ। ଗୁଲୁର କ୍ରୋଧରୁ ଯେମିତି ବିପର୍ଯ୍ୟୟ ସୃଷ୍ଟି ହୁଏ, ତାହା ସରକାର ଚାଣକ୍ୟଙ୍କ ଜୀବନ ପଠନରୁ ଶିକ୍ଷାଲାଭ କରିଥିବେ ନିଶ୍ଚୟ। ଆଉ ଅଧିକ ପର୍ଯ୍ୟାୟର ପରୀକ୍ଷା ନ ଦେଇ ସମସ୍ତ ଦାବି ପୂରଣ କରି ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କର ମର୍ଯ୍ୟାଦା ଫେରାଇ ଦିଅନ୍ତୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସଂଗଠନର ସଭାପତି ଅକ୍ଷୟ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ନୀଳମଣି ପୁରୋହିତ, ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର, ଶିକ୍ଷା ପ୍ରଦୀପ ସମ୍ପାଦକ ଶଙ୍କର କୁମାର ସୁବୁଦ୍ଧି ପ୍ରମୁଖ ସରକାରଙ୍କୁ ଦୃଢ଼ ଚେତାବନୀ ଦେଇଥିଲେ।
ରଞ୍ଜନ କୁମାର ଦାସ। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଯେଉଁ 3 ଦିନ ଧରି ଆମର ଆନ୍ଦୋଳନ ହେଇଥିଲା, ଅଗଷ୍ଟ 16, 17, 18, ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବ ପ୍ରତିଶ୍ରୁତି ଦେଇଥିଲେ 8 ଦିନ ଭିତରେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସି ଏ ସମସ୍ୟାକୁ ସମାଧାନ କରିବା ପାଇଁ। କିନ୍ତୁ 8 ଦିନ ଯାଇ 18 ଦିନରେ ପହଞ୍ଚିଲା, ଅଦ୍ୟାବଧି ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସିଲା ନାହିଁ ଏବଂ ଏ ସମସ୍ୟାକୁ ସମାଧାନ ତ କରାଗଲା ନାହିଁ। ସେହି ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି କରିଥିଲୁ ଯେ 4 ତାରିଖ ସୁଦ୍ଧା ଯଦି ଇଣ୍ଟରମିନିଷ୍ଟ୍ରିଆଲ କମିଟି ନ ବସେ, ତାହେଲେ 5 ତାରିଖ ଗୁରୁ ଦିବସ ଦିନ ଆମେ ଏକ ବିଶାଳ ଶୋଭାଯାତ୍ରା କରିବୁ ଏବଂ ନୀରବ ଶୋଭାଯାତ୍ରା କରିବୁ କଳାବ୍ୟାଜ ପରିଧାନ କରି, ଏବଂ ବିଦ୍ୟାଳୟରେ ମଧ୍ୟ ଯେଉଁମାନେ ରହିବେ ସେମାନେ ମଧ୍ୟ ତାଙ୍କର କଳାବ୍ୟାଜ ପରିଧାନ କରିବେ। ଏବଂ ଗୁରୁ ଦିବସ ହେଉଛି ଏକ ମର୍ଯ୍ୟାଦା ଦିବସ, ଯେଉଁଥିରେ କି ଗୁରୁ ସମ୍ମାନ ପାଇବାର କଥା। ସେହି ଦିବସରେ ଆଜି ଆମେ ଏହି ରାଜରାସ୍ତାରେ 30,000 ଶିକ୍ଷକମାନଙ୍କର ଆସନ୍ତା 5 ତାରିଖ ଦିନ ଏକ ଶୋଭାଯାତ୍ରା କରିବୁ। ଏବଂ ଆମେ ଆଶା ରଖିଛୁ ଯେ ଦୀର୍ଘ 5 ବର୍ଷ ଧରି ଯେଉଁ ରାଜ୍ୟରେ ଗୁରୁମାନଙ୍କର ବର୍ତ୍ତମାନ ସମ୍ମାନ ଦିଆଯାଉ ନାହିଁ, ରାଜ୍ୟପାଳ ପୁରସ୍କାର ଯେଉଁମାନେ ପାଇଛନ୍ତି ସେମାନଙ୍କୁ 5 ବର୍ଷ ହେଲା ଦିଆଯାଉ ନାହିଁ, ପୁରସ୍କୃତ କରାଯାଉ ନାହିଁ, ତ ସେ ରାଜ୍ୟରେ ଆମେ ଆଶା ରଖୁଛୁ ଯେ ଜନମଙ୍ଗଳ ରାଷ୍ଟ୍ର, ଏ ଜନମଙ୍ଗଳ ରାଷ୍ଟ୍ର ସମସ୍ତ ବର୍ଗର ଲୋକଙ୍କ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝୁଛନ୍ତି। ତେଣୁ ତୁରନ୍ତ ଏ ସମସ୍ତ ଦାବି ଗୁଡ଼ିକୁ, ଯେଉଁ ଦାବି ଗୁଡ଼ିକ ଆଜି ପର୍ଯ୍ୟନ୍ତ ହେଇନାହିଁ, 30 ବର୍ଷ ଧରି ଅନୁଦାନ ପାଇନାହାନ୍ତି, ସପ୍ତମ ବେତନରୁ ବଞ୍ଚିତ ହୋଇଛନ୍ତି, ଚାକିରି ସର୍ତ୍ତାବଳୀ ପେନ୍ସନ୍ ନାହିଁ, ଏବଂ ଯେଉଁମାନଙ୍କର ସରକାରୀକରଣ ହେଇନାହିଁ ଏବଂ ଆଜି ପର୍ଯ୍ୟନ୍ତ ସେମାନଙ୍କର 110 ବାଳିକା ବିଦ୍ୟାଳୟକୁ ପୁନରୁଦ୍ଧାର ଦିଆଗଲା ନାହିଁ, ସେହିପରି ଭାବରେ କିଛି ଗ୍ରେଡ୍ ପେରେ ଅସଙ୍ଗତି ଅଛି, ସେ ଅସଙ୍ଗତି ଦୂରୀକରଣ କରାଗଲା ନାହିଁ, ଏବଂ ସର୍ବୋପରି ଭାବରେ ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରାଯାଉ। ଏ ସମସ୍ତ କଥାକୁ ଆମର ଏ ଦାବି ରହିଛି। ତେଣୁ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ତତଃ ସହମତ ସହିତ ବିଚାର କରି, ଯେଉଁ ଆମେ ଶୁଣୁଛୁ 6 ତାରିଖ ଦିନ, 5 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସି ଏ ସମସ୍ୟାକୁ ସମାଧାନ କରି ଏକ ଘୋଷଣା କରନ୍ତୁ, ନଚେତ୍ ଆଗାମୀ ଦିନରେ ଏକ ବିଶାଳ ସମାବେଶ କରାଯିବ ବିଧାନସଭା ସମୟରେ, ଯେଉଁଥିରେ କି ସରକାର ଯାହା କ୍ଷତି ହେବ ସେଥିପାଇଁ ସରକାର ଦାୟୀ ରହିବେ।
ସଭାପତି ଓଷ୍ଟା, ଆପଣମାନେ ଜାଣିଛନ୍ତି 16, 17, 18 ଏକ ବିଶାଳ ଆନ୍ଦୋଳନ ଅହୋରାତ୍ର ଗଣଧାରଣା ହେଇଥିଲା ଏବଂ ଏହି ଗଣଧାରଣା ପରେ ସରକାର ପ୍ରତିଶ୍ରୁତି ଦେଇଥିଲେ 8 ଦିନ ଭିତରେ ସମସ୍ତ ଦାବିକୁ ସକାରାତ୍ମକ ଢଙ୍ଗରେ ନେଇ ପୂରଣ କରିବେ ବୋଲି। କିନ୍ତୁ 8 ଦିନ ଯାଇ 18 ଦିନ ହେଲାଣି ଏବଂ ସେଦିନ ମଧ୍ୟ ଆପଣମାନଙ୍କୁ ଆମେ କହିଥିଲୁ ଆଲୋଚନା ପରେ ଯେ ଯଦି ସରକାର 4 ତାରିଖ ଭିତରେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସି ସମସ୍ୟାର ସମାଧାନ ନ କରନ୍ତି, ତାହେଲେ 5 ତାରିଖ ଦିନ ଆମେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବୁ। ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଯେଉଁ ରାଜ୍ୟରେ ଗୁରୁର ମର୍ଯ୍ୟାଦା ନାହିଁ, ଯେଉଁ ରାଜ୍ୟରେ ଗୁରୁ ବିଲରେ ଖଟୁଛି, ଚା ବେପାର କରୁଛି, ଚା ବିକ୍ରି କରୁଛି, ପରିବା ବେପାର କରୁଛି, ସେଇ ରାଜ୍ୟରେ ଶିକ୍ଷକର ମର୍ଯ୍ୟାଦାକୁ ଫେରାଇ ଆଣିବା ପାଇଁ ଆଜି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଗୁରୁ ଦିବସ ଦିନ ଭୁବନେଶ୍ୱର ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ମର୍ଯ୍ୟାଦା ଦିବସ ରୂପେ ପାଳନ କରିବ ଏବଂ ସେଇ ମର୍ଯ୍ୟାଦା ଦିବସରେ ନୀରବ ଶୋଭାଯାତ୍ରା କରି 30,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହେବେ ଗାନ୍ଧୀ ମାର୍ଗରେ ଏବଂ ନୀରବ ଭାବରେ ବସି ରହିବେ ଏବଂ ମର୍ଯ୍ୟାଦାକୁ ଫେରାଇ ଆଣିବା ପାଇଁ। ମର୍ଯ୍ୟାଦା କହିବାକୁ ଏଇ କଥା କହିବାକୁ ଚାହୁଁଛୁ ଆମେ, ମର୍ଯ୍ୟାଦା ଏଇ କଥାକୁ କହିବାକୁ ଚାହୁଁଛୁ, ଆଜିର ଦିନରେ ଯଦି ଗୋଟେ ଶିକ୍ଷକ ତାର ବେତନ ନ ପାଏ, ଆଜିର ଦିନରେ 30 ବର୍ଷ ଖଟିଲା ପରେ ଯଦି ଟଙ୍କାଟିଏ ଦରମା ନ ପାଏ, ଆଜିର ଦିନରେ ଯଦି ତାର ପାଇଁ ପେନ୍ସନ୍ ନଥାଏ, ସରକାର ନିଜ ପାଇଁ ନିଜର ବିଧାୟକମାନଙ୍କ ପାଇଁ ପେନ୍ସନ୍ କରୁଛନ୍ତି, ସେମାନଙ୍କ ପାଇଁ ଯଦି ପେନ୍ସନ୍ ନ ରୁହେ, ଚାକିରି ସର୍ତ୍ତାବଳୀ ନ ରୁହେ, ଯେଉଁମାନଙ୍କୁ ସପ୍ତମ ବେତନ କମିଶନ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଆଦି ଅଦ୍ୟାବଧି 100% ହେଇଗଲା ପରେ ବି 625 ବିଦ୍ୟାଳୟ ଅର୍ଥାତ୍ 226 ଏବଂ 399 ବିଦ୍ୟାଳୟ ତାଙ୍କୁ ସପ୍ତମ ବେତନ କମିଶନ ଦେଲେ ନାହିଁ। ଏବଂ ଏହି ସମସ୍ତ ସମସ୍ୟା ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ବାରମ୍ବାର ସରକାରଙ୍କୁ ଦେଇଛୁ। ତେଣୁ ଏ କଥା ପରେ ବି ସରକାର ଯେତେବେଳେ ଶୁଣୁନାହାନ୍ତି, ଆମେ ବାଧ୍ୟ ହେଇଛୁ ଏହାକୁ ମର୍ଯ୍ୟାଦା ଦିବସ ରୂପେ ପାଳନ କରିବା ପାଇଁ। ଏବଂ ତାପରେ ଯଦି ସରକାର ଏଥିରେ ମଧ୍ୟ ତାଙ୍କର ହେୟ ନ ଭାଙ୍ଗେ, ତାଙ୍କର ଯଦି କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗେ, ତାହେଲେ 22 ତାରିଖରୁ ଯେଉଁ ବିଧାନସଭା ଆରମ୍ଭ ହେବ, ସରକାର ଯେଉଁ ବିଧାନସଭା ଆରମ୍ଭ ହେବ, ସେଇ ବିଧାନସଭାରେ ଏକ ବିଚିତ୍ର ଆନ୍ଦୋଳନ ଓଡ଼ିଶାବାସୀ ଦେଖିବେ। ସେ ଆନ୍ଦୋଳନ ହେବ, ଏକ ବିଧାନସଭା ଚାଲିବ, ସରକାର ବିଧାନସଭା କରିବେ, ଶିକ୍ଷକମାନେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ବା ସେ ସଂଗଠନ, ବିଭିନ୍ନ ଗଣସଂଗଠନ, ପରିଚାଳନା କମିଟି, ଆଲୁମିନି କମିଟି, ଏ ପୁରାତନ ଛାତ୍ର, ଏ ସମସ୍ତେ ଏକତ୍ରିତ ହୋଇ ଏ ରାଜ୍ୟର ଶିକ୍ଷାବିତ୍ମାନଙ୍କୁ ଆମନ୍ତ୍ରଣ କରିବୁ ଏବଂ ଏକ ଛାୟା ବିକଳ୍ପ ଖୋଲା ବିଧାନସଭା ଗାନ୍ଧୀ ମାର୍ଗରେ ଆୟୋଜିତ ହେବ, ତାହା ହିଁ ଏ ଓଡ଼ିଶାବାସୀ ଦେଖିବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।